ଅଜବ ବିଶ୍ୱାସ ରହିଛି ହନି ଟ୍ରାପ୍ ରାଣୀ ଅର୍ଚ୍ଚନା ନାଗଙ୍କର। ଯେତେଥର କୋର୍ଟ ଆସୁଛନ୍ତି, କୋର୍ଟରେ ଚପଲ ଛାଡ଼ି ଚାଲିଯାଉଛନ୍ତି। ଆଜିକୁ ମିଶାଇ ସେ ତିନିଥର କୋର୍ଟରେ ନିଜ ଚପଲ ଛାଡ଼ି ସାରିଲେଣି। କୋର୍ଟକୁ ଫେରିଲା ବେଳେ ତାଙ୍କ ଚପଲ ରହିଯାଇଥିବା ପୋଲିସ ଅଧିକାରୀମାନେ କହୁଥିଲେ ମଧ୍ୟ ସେ ଏହାକୁ ଶୁଣିନଥିଲେ, ଚାଲିଯାଇଥିଲେ। କ'ଣ ପାଇଁ ଓ କାହିଁକି ସେ କୋର୍ଟରେ ଏଭଳି ପିନ୍ଧା ଚପଲକୁ ଛାଡ଼ି ଦେଉଛନ୍ତି, ତାକୁ ନେଇ କୋର୍ଟ ପରିସରରେ ଖୁବ୍ ଆଲୋଚନା ହୋଇଥିଲା। କିଏ କହିଥିଲା ଶୀଘ୍ର ଜାମିନ ହୋଇଯିବ ବୋଲି ତ ଏଭଳି କରୁଛନ୍ତି, କିଏ କହୁଛି ଶନିଦଶା ପଡ଼ିଛି ବୋଲି ସେ ଜନଗହଳି ସ୍ଥାନରେ ଚପଲ ଛାଡ଼ୁଛନ୍ତି। ଏଭଳି ଅନେକ ରୋଚକ କଥା ଶୁଣିବାକୁ ମିଳିଛି କୋର୍ଟ ପରିସରରେ। ପୂର୍ବରୁ ସେ ବାଲିଅନ୍ତାର ଥାନାରେ ମଧ୍ୟ ଚପଲ ଛାଡ଼ିଥିଲେ। ପ୍ରଥମେ ଯେତେବେଳେ କମିଶନରେଟ୍ ପୋଲିସ ପକ୍ଷରୁ କୋର୍ଟରେ ହାଜର କରାଯାଇଥିଲା, ସେଦିନ ସେ ପ୍ରଥମେ କୋର୍ଟରେ ଚପଲ ଛାଡ଼ି ଦେଇଥିଲେ। କିନ୍ତୁ ଗହଳି ଭିତରେ ଏହାକୁ କେହି ନଜର କରିପାରିନଥିଲେ। ଚଳିତ ମାସ 5 ତାରିଖରେ ଇଡି ପକ୍ଷରୁ ତାଙ୍କୁ ରିମାଣ୍ଡରେ ନେବା ପାଇଁ କୋର୍ଟରେ ହାଜର କରାଯାଇଥିଲା। ସେଦିନ ମଧ୍ୟ ସେ ଚପଲ ଛାଡ଼ି ଦେଇଥିଲେ କୋର୍ଟ ଗେଟ୍ ନିକଟରେ। ତେବେ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ଘେରିଯିବା ସହିତ ପୁଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଠେଲାପେଲା କାରଣରୁ ତାଙ୍କ ପାଦରୁ ଚପଲ ବାହାରି ଯାଇଥିବା ଚର୍ଚ୍ଚା ହେଲା। କିନ୍ତୁ ଯେତେବେଳେ କୋର୍ଟରୁ ବାହାରିଥିଲେ, ତାଙ୍କ ଚପଲ ବିଷୟରେ ପୋଲିସ କର୍ମଚାରୀମାନେ କହିବାରୁ ସେ କିଛି ଶୁଣି ନଥିଲେ। କୋର୍ଟରେ ହାଜର କରାଯାଇଥିବା ବେଳେ ପୁଣି ଏକ ଚପଲ ଛାଡ଼ି ଦେଇଥିଲେ। ଅନ୍ୟପକ୍ଷରେ ଅର୍ଚ୍ଚନାଙ୍କ ଘର ଓ ସମସ୍ତ କାରରେ କଳା ରଙ୍ଗର ଚପଲ ଟଙ୍ଗା ହୋଇଥିବା ଦେଖିବାକୁ ମିଳିଛି। Bureau report, metro TV Odisha.